ମାମା, ଆଜି ସଣ୍ଡେ ଦିନ କଣଟା ବନଉଛ?
ଓ। ଆଜି ଭାତ ସଇଲାଣି ହେଲା, ଆଉ ଡାଲି ଏଟା ଖାଲି କୁଟା ହବ ଏଠି। ଡାଲି ତୁମ ପାଇଁ ହେଇଗଲାଣି। ଆଉ ଏଇଟା ହେଉଛି ସ୍ପେଶିଆଲ ଚିକେନ୍। ଦେଖ କେମିତି ଦେଖାହେଉଛି, ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି।
ହୁଁ।
ବାସ୍ନା କେମିତି ହେଉଛି?
ଭଲ।
ଭଲ ବାସ୍ନା ହେଉଛି।
ହଁ।
ହେଲା, ଭଲ ବାସ୍ନା ହେଉଛି।
ମାମା, ପିୟୁଷର ବର୍ଥଡେ ଦିନ ଡିନର କଣଟା ବନେଇବ?
ଓ। ଏଇଟା ଦେଖ ଏଇ।
ହଁ, ଠିକ ତ ଅଛି। ପିୟୁଷ ସବୁ ଖାଇଦବ ନା।
ଦେଖ, ଏଇଟା ଗରମ ପାଣି ବସେଇଛି ହେଲା।
ଗରମ ପାଣି କାହିଁକି?
ବସେଇଛି ୟାର ଦେହରେ ଦେବା ପାଇଁ ଚିକେନରେ।
ଆଚ୍ଛା।
ଆଉ ତୁମର ତ ଚିକେନ ଖାଇବନି, ଅଣ୍ଡା ଆସିଛି ଦେଖ।
ହୁଁ।
ଅଣ୍ଡା ହେଇ କାଟି ସାରିଲୁଣି ସବୁ। ହେଇ ପିଆଜ, କଞ୍ଚା ଲଙ୍କା, ଟମାଟର ଏଇଟା ସବୁ କଟା ସରିଲାଣି।
ହଉ। ଆଉ ଏଇଟା ତ ତରକାରୀ ହେଇଗଲାଣି, କାହିଁ ପାଣି ପକଉଛ?
ଆଉ ହେଇଗଲାଣି। ଟିକେ ଆମ ଗୁଡୁ ମାଷ୍ଟର, ତୁମ ସାନ ଭାଇ, ଟିକେ କଷା ନ ଖାଇଲେ ମୁଣ୍ଡ ଖରାପ ହେଇଯିବ, ବୁଝିଲ? ତା ପାଇଁ ଟିକେ କଷାଟା କାଢ଼ି ଦେଇକି ତମକୁ ଖାଲି ଆଳୁ ଦେଇଦେବି।
ଆଉ ମତେ ତ ଆଳୁର କଷା ଦେବ।
ତମେ ତ ଚିକେନ ଖାଇବନି, ଖାଲି ଆଳୁ ଦେଇଦେବି ହେଲା।
ହଉ। ହଉ।
ନହେଲେ ତାର ମୁଣ୍ଡ ଖରାପ ହେଇଯିବ ଏখাନକା, କାହିଁକି ରଖିଲନି। ତାକୁ ଟିକେ ଆଳୁ ଆଉ ଚିକେନ କଷା ଦେଇଦେବା। ଆଉ ତୁମ ପାଇଁ ଗୋଟେ ଆଳୁ ଖାଲି କାଢ଼ିଦେବା।
ହୁଁ। ଗୋଟେ ଭଜା ଆଳୁ ଖାଇଦେଲି।
ହଁ।
ଦିଟା କାହିଁକି ଦଉଛ?
ଏ ନବୁ, ତୁ ତ ଚିକେନ ଖାଉନୁ, ଆଉ ଦିଟା ଏବେ ଟିକେ ଖାଇଦେଇଥା।
ଆଉ।
ନହେଲେ ପିୟୁଷର ଚିକେନ ଏତେ ଗୁଡ଼ିଏ ଥାଇକି ତାକୁ ଦଉଛନ୍ତି। ହେଲା, ହେଇଗଲା। ଦେଖନ୍ତୁ ଆମ ଚିକେନ କଷା ଏଇଟା ଦେଖନ୍ତୁ। ପାଣି ପକେଇଦେବା ହେଲା।
ହଉ।
ଗରମ ପାଣି ଦେଲେ ଟିକେ ଟେଷ୍ଟଟା ଅଧିକା ଥାଏ ହେଲା।
ହଁ। ହଁ।
ଆମେ ତ ଅଳ୍ପ। ଆଜି ହେଉଛି ଚିକେନ ତରକାରୀ ଆମର। କେମିତି ଦେଖାହେଉଛି କମେଣ୍ଟ କରି କହିବେ। ଆଉ କାହାର କାହାର ଚିକେନ ତରକାରୀ ହେଇଛି କମେଣ୍ଟ କରିବେ ଆଜି ନା କ'ଣ।
ହୁଁ।
ଆମ ତରକାରୀଟା ଦେଖେଇ ଦିଆ ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା? ଟିକେ ପାଣି ଦେଇଦେବା। ସୁନ୍ଦର ଦେଖାହେଉଛି। ତ ଆଉ 10 ମିନିଟ୍ ପରେ ଚିକେନ ତରକାରୀ ରେଡ଼ି ହେଇଯିବ। ତୁମର ଅଣ୍ଡା ଆମଲେଟ୍ କରିଦେବି, ଗାଧୁ ଗାଧୁ କରିକି ହାମ୍ ହାମ୍ କରିଦେବ ହେଲା। ଆଉ ଆଜି କାହାର କାହାର ଚିକେନ ହେଇଛି କମେଣ୍ଟ କରିବେ ହେଲା। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ ଆଉ କମେଣ୍ଟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।
Bye bye.